ଗୋଟା।
ଏଇଟା ଏଇ କୁର୍ତ୍ତିରେ, ଏଇଟା ମୋତି ତ କଢ଼ା।
ମୋତି କଢ଼ା ହେଲା ବା 2 ଗ୍ରାମ, 19 ଗ୍ରାମ ପଡ଼ୁଛି ଗୋଟା।
ଭାରି ତ ଅଛି, ଭାରି ଅଛି। କ'ଣ କହୁଛୁ rudan?
Face change.
Face change ହେଇଗଲା? କାହିଁ, ଠିକ୍ ଅଛି ତ।
ଆମେ ଟିକେ face change ହେଲା।
ଟିକେ face change ହେଇଯାଇଛି। କାହିଁକି rudan?
Because of 6 years old.
Because you are 6 years old. ଦେଖ ନା କ'ଣ କହୁଛି। ଚାଲ, ready ହବା। ନା, ଆମେ ହଉଛୁ ready ହେଇସାରେ ତମକୁ କହୁଛୁ। କ'ଣ rudan ଦେଖୁଛୁ?
India Pakistan.
India Pakistan ଦେଖୁଛୁ? You are from which country?
In Andhra.
Which country? You are from which country?
India.
Yes, good.
That's why I'm going India, no?
That's why you are going India? Yes. Hi friends, ଜୟ Jagannath. ଆପଣମାନଙ୍କୁ ଗୋଟେ fresh vlogକୁ ସ୍ୱାଗତ କରୁଛି। ଆଉ ଏବେ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାରୁଛୁ।
Lift ଭିତରେ କଥା।
ହଁ, ମୁଁ 2 ଦିନ 3 ଦିନ ହେଲାଣି ମୁଁ blog ଛାଡ଼ିନି। ଆଜି ଛାଡ଼ୁଛି। ଆପଣମାନେ ଜାଣିପାରୁଥିବେ ମୋର କ'ଣ ସୁବିଧା ଅସୁବିଧା, ଆପଣ ସବୁ ଜାଣିପାରୁଥିବେ। ଯାହା ଯେତେବେଳେ problem ହେଉଛି ଛାଡ଼ି ହେଉନି, ସବୁ ଏଇ Dyuti ପାଇଁ, ଆଉ କାହା ପାଇଁ ନୁହେଁ।
ଚାଲ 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 ଚାଲ।
ଆମର Dyuti ଏବେ ବଡ଼ ପିଲା ଭଳିଆ କାନ୍ଧରେ ଉଠା ହେଇକି ଚାଲୁ। Okay friends, ଆଜିର blog ଦେଖନ୍ତୁ। ଆମେ ଏବେ ଚାଲିଲୁ ଶାଶୁମାଙ୍କର କିଛି ଆଣିବା ପାଇଁ। ମୁଁ କହିଥିଲି ଆପଣଙ୍କୁ, କେତେଥର କହିଲି ଶାଶୁମାଙ୍କ ପାଇଁ ଦେଖିବାକୁ ଯାଉଛୁ, କିନ୍ତୁ ବୋଉଙ୍କର ମିଳୁନି ଜମା। ଆଜି last, ତା time ବି ପଳେଇଲାଣି। ଆଉ ବୋଧେ ଗୋଟେ week ବାକି ଅଛି। ଏଇ ୱିକ୍ରେ ଯାହା ବି ହେଲେ ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଯାଉଛୁ। ଦେଖାଯାଉ କ'ଣ ମିଳୁଛି। ବୋଉଙ୍କ ପସନ୍ଦର ମିଳିଯାଉ ଭଗବାନ, ସେ ତାଙ୍କ ଯାହା ବି ଆଣିବି ପସନ୍ଦ କରନ୍ତୁ ବାସ୍।
ଆମେ କୋଉଠି ଯିବା? Medina ଯାଇଯିବା ନା?
ହଁ, ଏବେ Medina.
ମୁଁ ସାହୁକୁ message କରିଥିଲି, କାହିଁ କିଛି reply ଦେଲା।
Odia ଭାଇ ଯେଉଁ ଅଛନ୍ତି ସେଠି।
ମୋତେ ଲାଗୁନି ସେ ଏଇଠି ଥିବ।
ଲାଗୁଛି ଆଜି ସିଏ ଛୁଟିରେ ଅଛି।
ନା, ସେ ସେଠି ଯୋଉ ନୂଆ store ଖୋଲିନି, ସେ ସେଇଠି ଥିବ। ଏତେ ଭାରି କଣ?
କ'ଣ ପୁରେଇ ଦେଇଛି? ହଁ, ସେଟା ତ ଝିଅର ପାଣି ବୋଟଲଟା ଅଛି, ଯାହା ଥିଲା ସେ ଅଛି। ଭାରି ଲାଗୁଛି।
କଣ ତାର ପୁରେଇଛି?
କ'ଣ ଦେଖୁନୁ, କ'ଣ ପୁରେଇ?
କିଏ ପୁରୀ?
ନା, diaper କିଛି ବେଶୀ କିଛି ପୁରାଇନି।
କିଛି ବହୁତ ଭାରି ଲାଗୁଛି।
ହଁ। ଆଉ ଗୋଟେ କ'ଣ କରୁଛି? ଯାଉନୁ, ବସିବୁ। ପୁରା ଚାରିଆଡ଼େ street food ହେଲାଣି। ଏଠି ଗୁପଚୁପ ମିଳୁଛି।
ଏଇଗୁଡ଼ା ଅଛି, stall ଖୋଲିଲେ ହୁଅନ୍ତା।
ବଢ଼ିଆ ବଢ଼ିଆ ଦେଖାଯାଉଛି ବି stall ଗୁଡ଼ା, ବଢ଼ିଆ style. ଏଠି କ'ଣ ଏଇଟା ଗେମ୍ଟା ବଢ଼ିଆ ହେଇଗଲାଣି। ସେଠି ବି street food. ଯାହା street food ନଥିଲା, ଏଇଠି ସବୁ street food. Friends, ଏଇଠି ଦେଖନ୍ତୁ। ଏଇ ହଁ, ଯିଏ ବି Medina ଯାଇ ଆସୁଥିବେ ଜାଣିପାରୁଥିବେ ସମସ୍ତେ, street food ଏଇଠି ସବୁ ମିଳୁଛି।
ଆସିଲା ପରେ ଖାଇବ।
କୋଉଟା? ଏଇଟା game, ଏଇଟା game. ଏଠି ଖେଳ ବି ଅଛି, ଦେଖ, ଖେଳୁଛନ୍ତି ବି, ଖାଉଛନ୍ତି ବି। ଦେଖୁନୁ, ସବୁ ପ୍ରକାର ସୁବିଧା। ଲୋକ ଏଇଠି ଗୁପଚୁପ test ନାହିଁ, ଅଲଗା କ'ଣ ଖାଇବା। ମାନେ ମୁଢ଼ି ଝାଲମୁଢ଼ି ବି କରିକି ଦଉଛନ୍ତି। ହଁ। ଯାହା ହଉ, ଏତେ ଦିନ ପରେ ଗୋଟେ street food ମିଳିଲା। ଏଠି ଏରିଆଟା ବହୁତ ବଡ଼ ଥିଲା ନା?
15 ଦିନ ଭିତରେ ହେଲେ ନେଇକି ଯାଅ।
ଆଉ 15 ଦିନ କୋଉଠି ଅଛି?
ନା, ସେମିତି ହେଲେ 15 ଦିନ ପରେ ଗଲେ ସେଠି କିଛି change କରିହେବ, making tax ଯିବ।
Making କେତେ କାଟିବେ ସେଠିକା Malabar?
Making କାଟିବନି, ତମେ ଆର ଏখানে making 7% ଦବ ନା।
ଆମେ ଏଇଠି ଆଣିକି change କରିଦେବା।
ହଁ, ଆମେ ଏଇଠି ଆଣି କରିଦେବୁ।
ଲାଭ କ'ଣ ହେଲା? ଲାଭ କ'ଣ ହେଲା? ମୋ କହିବା କଥା ହଁ, ମୋ କହିବା କଥା, ତମେ ଧର 15 ଦିନ ଭିତରେ ଯିବାର ଅଛି, 2 ଦିନ ପରେ ଯିବାର ଅଛି, ନେଇକି
ସବୁ making ଗଲା। କିଛି କଟା ହବନି।
ଆଡଭାନ୍ସଟା ଏବେ ଆଉ କିଛି ଫାଇଦା ନାହିଁ। ଆଜି 192।
ଆଉ 96ରୁ 92।
187 ନା 86 ହେଇଥିଲା ନା 185 ହେଇଥିଲା?
95, 96 ହେଇଥିଲା, ଏବେ 92 ଚାଲିଛି।
185 ହେଇଥିଲା, ମୁଁ ଦେଖିଛି।
ଯାଇଥିଲା।
ବଢ଼ିବ ଇଏ।
ଶୁଖିଲା ଶୁଖିଲେ ଖାଇବ।
ଏଇଟା କ'ଣ?
ଏଇ size ମୁଁ ଚଷମା ଦେଉନଥିଲି।
ଇଏ advance ଆଉ ବି କରିହବ।
extend
ଆମେ 196ରେ ଭରିଥିଲୁ, 194।
194 ନା, ମୁଁ ଏଇଟା ମିଳିବ।
ଏବେ 198।
ତମକୁ ଏଇ ରେଟ୍ରେ ମିଳିବ, କିଛି ଅସୁବିଧା ନାହିଁ।
କ'ଣ କରିବୁ?
ଆସି ପଚାରିକି ଆସିଥିଲେ, ପଚାରିକି ଆସିଥିଲେ।
ପଚାରିକି ଆସିଥିଲେ।
ୟୁଟ୍ୟୁବରେ ଏବେ ଛଡ଼ା ହେଇଥିଲା, ତମକୁ ଦେଖାଇଥିଲା, ତମେ ଯୋଉ ସେଦିନ କହିଥିଲ, ପୁରା ତମ ଫେସ୍ଟା ରହିଥିଲା। ଏଟା ନୁହେଁ।
ଦୁଇଟା customer ଆସିଥିଲେ।
ଆସିଥିଲେ।
ହଁ, ଏଇଟା ଏତେ ଭାରି।
ମୁଦି, locket. ବାବୁ, ଟିକେ ରହିଯା, ତୁ ଯା ବସିବୁ ଯା।
ଏଇଟା ସତରେ ଏତେ ଭାରି କଣ? ଏଇଟା 21 ଗ୍ରାମ ସତରେ।
ଗୋଟା।
ଏଇଟା ପୁତି rate, ପୁତି ତ କଢ଼ା।
ମୋତି କଢ଼ା ହେଲା ବା 2 ଗ୍ରାମ, 19 ଗ୍ରାମ ପଡ଼ୁଛି ଗୋଟା।
ଭାରି ବା ଅଛି, ଭାରି ଅଛି, ବଢ଼ିଆ ଦେଖାଯାଉଛି ନା?
Slowly.
ବହୁତ ଭିଡ଼ ନା ଏଗୁଡ଼ା।
21 ଗ୍ରାମ, ଏଟା ଅଛି 21 ଗ୍ରାମ, ଏଟା ବି 21 ଗ୍ରାମ, 22 ଗ୍ରାମ ପାଖାପାଖି, 22 22, 44 ଗ୍ରାମ। ବଢ଼ିଆ ହେଇଛି। ଏଇଟା କମ୍ ଅଛି, ଏଇଟା 17 ଗ୍ରାମ ଗୋଟା 17। ଏଇଟା ଭଲ ଦେଖାଯାଉଛି। ଏଇଟା ଅଛି 16 ଗ୍ରାମ। ଏଇଟା ବି, ଏଇଟା ଏତିକି ସରୁ, ଏଇଟା ଭଲ ଦେଖାଯାଉଛି, 14 ଗ୍ରାମ। ଏଇଟା ବି ଭଲ, ଇଏ ବି 14 ଗ୍ରାମ। ମୋତେ ଏତେ ସରୁ ସେଇ 14 ଗ୍ରାମ।
Almost 15.
14, 15। ଇଏ ଭଲ ଦେଖାଯାଉଛି, ଭଲ ଦେଖାଯାଉନି।
This one's good.
ହଁ।
Every time I see your face, I know I've come to the right place. And every time I see you smile, I can feel it for a long, feel it for a long while. And I'm so excited.
କମେଣ୍ଟରେ ଜଣାଇବେ। But ବୋଉଙ୍କର ଏଇ ଟାଇପ୍ର ପସନ୍ଦ ଥିଲା, ତ ସେଥିପାଇଁ।
Okay Sahu ବାବୁ, ଚାଲିଲୁ।
Bye bye. Friends, ଆମେ jewellery ନେଇକି ଆସିଗଲୁ ବୋଉଙ୍କର। ଆଉ ମୁଁ ଭାବୁଛି ବି ବୋଉଙ୍କୁ ଭଲ ଲାଗିବ। ଆଉ ବୋଉଙ୍କୁ ତ ଦେଖେଇଲା ପରେ ଜଣାପଡ଼ିବ। ଆଉ ଆପଣମାନଙ୍କୁ ବି ମୁଁ ପରେ ଦେଖେଇବି। ଆଜି ଆଉ ଯାଇକି ମୁଁ ଦେଖେଇ ପାରିବିନି ଭାବୁଛି, କାହିଁକିନା Dyuthi ଏବେ ଜୋର କାନ୍ଦିଲାଣି। ଆଉ ତାକୁ ନେଇକି ଖାଇବାକୁ ଦେଇକି ସବୁ ପୁଣି ଆମେ ବି ଖାଇବୁ। ଆମେ ତ ଭାବିଥିଲୁ କି ଏଇଠି ଖାଇଦେଇକି ଏକାଥରେ ପଳେଇବୁ, but Dyuthi ପାଇଁ କିଛି ବି କରିହେବନି। ଆଉ ମୁଁ ବି ତା'ର milk ନେଇକି ଆସିନି। ମୁଁ ଭାବିଲି ଜଲ୍ଦି ଜଲ୍ଦି କାମ ସରିଯିବ ଆଉ ଆମେ ପଳେଇ ଆସିବୁ। କିନ୍ତୁ ଏଇଠି sweets ନେବାର ଥିଲା। ଦେଖନ୍ତୁ, Diwali ପାଇଁ variety sweets ମିଳୁଛି, ତ sweets ଟିକେ ଖାଇଦେଲୁ ଆଉ sweets ନେଇକି ବି ଯାଉଛୁ। କିନ୍ତୁ ଆମେ ଏଇଠି ଖାଇକି ଯିବାର ଥିଲା, ମାନେ ଯେଉଁ ବାହାରେ stall ଲାଗିଥିଲା ସେଠି ଖାଇକି ଯିବାର ଥିଲା। ସବୁ street food ଥିଲା ବହୁତ ସାରା, ତ ଇଚ୍ଛା ଥିଲା, କିନ୍ତୁ ଡ୍ୟୁଟିକୁ ନେଇକି ସବୁ possible ହେଉନି। ତ ଆମେ ଆଜି ପଳେଇବୁ। But ଏବେ ବହୁତ ରାତି ହେଲାଣି, ମାନେ 10ଟା ହେଇଗଲାଣି। ଆଉ କାଲି ବି ରୁଡନର school, ଶଶିକର office, ତ ସେଥିପାଇଁ ମୁଁ ଆଜି ଆଉ ବ୍ଲଗ୍ରେ ଆପଣଙ୍କୁ ଭାବୁଛି ବୋଉଙ୍କର କ'ଣ ଆଣିଲି କ'ଣ ନାହିଁ ଆପଣଙ୍କୁ ଦେଖେଇ ପାରିବିନି। ଭାବୁଛି next ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ଆଉ ଆପଣ ସେତେବେଳେ କହିବେ କମେଣ୍ଟରେ କ'ଣ ଭଲ ଲାଗୁଛି କି ନାହିଁ। ଆଉ ଆଜି ପାଇଁ ମୁଁ ବ୍ଲଗ୍ଟା ଏଇଠି and କରୁଛି। ପୁଣି ମିଳିବା next ବ୍ଲଗ୍ରେ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। Show ଚାଲନ୍ତୁ, ଏବେ ରଖୁଛି, bye bye. ଏଟା କ'ଣ? ଏଟା କହୁଛି ମୁଁ question ପଚାରିବି, ସେ କହିବ, ତାପରେ scholarship ପାଇବ।
Just try some, like already
But demo class, no need.
Not demo class.